ନାରାୟଣ ପୁରାଣ। ଆଗାମୀ ମେ 21 ତାରିଖ ଆମର ରାଜ୍ୟସ୍ତରୀୟ ଯେଉଁ ସଂକୀର୍ତ୍ତନ ମହୋତ୍ସବ ଏବଂ ସାଧୁସନ୍ଥଙ୍କର ସମ୍ମିଳନୀ ଜୋରଦା କାଳୀ ମଣ୍ଡଳ ପଡ଼ିଆରେ ହେବାକୁ ଯାଉଛି, ତାର ମୁଖ୍ୟ କର୍ତ୍ତା।
କ'ଣ କହିବେ, ଏଇ ଯେଉଁ ଆପଣ କାହିଁକି ମନରେ ଆସିଲା ଏମିତି ଏକ ବିଚାର, ଯାହାକି ଏକ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ଉତ୍ସବ କରିବାକୁ ଆପଣ ମନୋନୀତ ହେଲେ?
ଇଚ୍ଛା ଯଦିଓ କିଛି ସେମିତି ନଥିଲା, ପରିସ୍ଥିତି ଏବଂ ପରିସ୍ଥିତିର ପାଇଁ ଭଗବାନଙ୍କର ଯେଉଁ ଆଦେଶ ଆମ ପାଖରେ ଆସିକି ପହଞ୍ଚିଲା, ସେଇ ପ୍ରକାର ଲୋକ ଆମମାନଙ୍କ ସହିତ ଯୋଡ଼ି ହେଲେ। ଆମର ଯେଉଁ ମହାରାଜ ଅଛନ୍ତି ଉଦୟନାଥ ପର୍ବତ ମହାରାଜୀ, ସେ ଆସିକି ପହଞ୍ଚିଲେ ଏବଂ ଗୋଟେ ପ୍ରସ୍ତାବ ଦେଲେ ଏବଂ ଆମ ମନକୁ ବହୁତ ପାଇଲା। ଆମେ ଖାଲି ନୁହଁ, ଯେତେ ଲୋକ ଥିଲେ ଆମର ସଂକୀର୍ତ୍ତନ ମଣ୍ଡଳୀଠୁ ନେଇ ଗ୍ରାମ କମିଟିର ସମସ୍ତ ସଦସ୍ୟ, ଦୁର୍ଗା କମିଟିର ସମସ୍ତ ସଦସ୍ୟ, ସମସ୍ତେ ଏହାକୁ ସମର୍ଥନ କଲେ। ଏବଂ ଆଗାମୀ କାଲି, ଆସନ୍ତାକାଲି ଆମେ ପୁରୀ ଯାଇଥିଲୁ। ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଆଣି ଆଜି ପହଞ୍ଚିଛୁ ଦୁର୍ଗା ମଣ୍ଡପରେ। ଆଉ ଆଜିଠାରୁ ପ୍ରସ୍ତୁତି ଖୁବ୍ ଜୋରରେ ଚାଲିବ। ଯେତେ ପ୍ରକାର ଆମର ଯେତେ ଅଞ୍ଚଳର ତଥା ଜିଲ୍ଲା, ଜିଲ୍ଲା ବାହାର ଯେତେ କୀର୍ତ୍ତନ ମଣ୍ଡଳୀ ଅଛନ୍ତି, ସମସ୍ତଙ୍କୁ ଭେଟ କରିବୁ। ସବୁ ମନ୍ଦିରର ପୂଜକମାନଙ୍କୁ, ସବୁ ସାଧୁସନ୍ଥମାନଙ୍କୁ ଭେଟ କରିବୁ ଏବଂ ସମସ୍ତଙ୍କର ଏଠି ସମ୍ମିଳନୀ ଆଗାମୀ ମେ 21ରେ ଆପଣମାନେ ଦେଖିବାକୁ ପାଇବେ।
ଧନ୍ୟବାଦ।
ଭୂମିରେ ଆମର ଯୋଉ ବ୍ୟାସ ଭୂମି ସଙ୍କୀର୍ତ୍ତନ ପରିଷଦ କରିଛୁ, ଇଏ କେବଳ ପ୍ରୟାସ ଆରମ୍ଭ। ଆଗାମୀ ଦିନରେ ଉଦୟ ବାବା ଆମ କତିରେ ଅଛନ୍ତି, ଦେଖନ୍ତୁ ଆଗାମୀ ଦିନରେ ଏ ମାଟି ସାରା ଓଡ଼ିଶାର କିଭଳି ଏକ ଧର୍ମ ଚେତନା ସୃଷ୍ଟି କରୁଛି, ତା ଆପଣମାନେ ଦେଖିବେ।